ପୋଲିସର କାର୍ଯ୍ୟାନୁଷ୍ଠାନରେ ଛତ୍ରଭଙ୍ଗ ଦେଇଛନ୍ତି ନକ୍ସଲ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ବଲାଙ୍ଗୀର ଖପ୍ରାଖୋଲ ଜଙ୍ଗଲରେ ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଦୀପକ ପୁରୋହିତ ଆମ ସହିତ ଅଛନ୍ତି, ବଲାଙ୍ଗୀର ରିପୋର୍ଟର। ଦୀପକ, ବର୍ତ୍ତମାନ ଏ ଯେଉଁ ସୂଚନା ଆସୁଛି, ପୋଲିସର କାର୍ଯ୍ୟାନୁଷ୍ଠାନରେ ଜଣେ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଖପ୍ରାଖୋଲ ଜଙ୍ଗଲରେ କେତେ ସମୟ ହେଲାଣି ଚାଲିଲାଣି ଏବଂ କ'ଣ ସୂଚନା ଏ ସମ୍ପର୍କରେ ରହିଛି?
ହଁ ବିନୟ, ଦେଖନ୍ତୁ, ବଲାଙ୍ଗୀର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଯେହେତୁ ମାଓ ଗତିବିଧି ଥିବା ନେଇ ପାଖାପାଖି 2 ଦିନ ହେଲା ଡିଏଭି ବଲାଙ୍ଗୀର ପୋଲିସ ଏନେ ଖପ୍ରାଖୋଲ ଜଙ୍ଗଲର ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି, ସେଇ ଜାଗାରେ ବଲାଙ୍ଗୀର ପୋଲିସ କିଛି ନକ୍ସଲ ଥିବା ସେମାନେ କ୍ୟାମ୍ପ କରିଥିବା ନେଇକି ସୂଚନା ପାଇଥିଲା। ତାଙ୍କ ଗତିବିଧି ସୂଚନା ପାଇଥିଲା। ଏନେଇକି ଡିଭିଏଫ ବାହିନୀ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏନେଇ ଯାହା ଖବର ଆଉଛି, କିଛି ସମୟ ପୂର୍ବରୁ ଏନେଇକି ପୋଲିସ, ଡିଏଭି ବାହିନୀ ଓ ନକ୍ସଲ ମଧ୍ୟରେ ଜଙ୍ଗଲ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ନକ୍ସଲ ସେଠାରେ ପୋଲିସ ଗୁଳିରେ ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୂଚନା ହଉଛି। ଏ ନେଇକି ନକ୍ସଲ ମାନେ ଯୋଉ ନକ୍ସଲ କ୍ୟାମ୍ପ ଥିଲା, ନକ୍ସଲ କ୍ୟାମ୍ପରୁ ଡିଭିଏଫ ବାହିନୀର ଗୁଳି ମାଡ଼ରେ ନକ୍ସଲ ମାନେ ଛତ୍ରଭଙ୍ଗ ଦେଇଥିଲେ। ଯାହା ଖବର ଆଉଛି, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି। ଏ ନେଇ ଡିଭିଏଫ ବାହିନୀ ପକ୍ଷରୁ ଜଙ୍ଗଲର ସେଇ ଅଞ୍ଚଳକୁ ଏବେ ଘେରାଉ କରି ରଖାଯାଇଛି। କିଛି ନକ୍ସଲ ସେଠାରୁ ଛତ୍ରଭଙ୍ଗ ଦେଇଥିବା ବେଳେ ଆଉ କିଛି ସେଠାରେ ଲୁଚି ରହିଥିବା ନେଇକି ବର୍ତ୍ତମାନ ସୂଚନା ହଉଛି। ଏନେଇ ବଲାଙ୍ଗୀର ଏସପି ମଧ୍ୟ ତାର ମନିଟରିଂ କରୁଛନ୍ତି। ଆଉ କିଛି ସେଠାରେ ଯଦି ନକ୍ସଲ ମୃତାହତ ହେଇଥିବେ ନା ଆହତ ହେଇଥିବେ, ସେ ନେଇ ଏବେ ସର୍ଚ୍ଚ ଅପରେସନ ଚାଲିଛି। ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଏନେଇ ବଲାଙ୍ଗୀର ପୋଲିସକୁ ଏକ ବଡ ସଫଳତା ମିଳିଲା। ଯେହେତୁ ବଲାଙ୍ଗୀର ପୋଲିସ ପୂର୍ବରୁ ନକ୍ସଲ ବିରୋଧୀ ଅପରେସନ କରିଥିଲା।
ଏଇ ଯୋଉ ନକ୍ସଲ ମାନେ ଥିଲେ, ଏମାନେ ବିଶେଷ ଭାବରେ ଏମାନଙ୍କର ଆକ୍ଟିଭିଟି କୋଉ ଅଞ୍ଚଳରେ ଥିଲା, ଏମାନେ କୋଉ ଡିଭିଜନର, ସେଭଳି କି ସୂଚନା ମିଳିଛି କି? ଏବଂ ଯୋଉ ନକ୍ସଲଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କରେ କି ସୂଚନା ରହୁଛି କି? ସେମାନେ କୋଉ ଡିଭିଜନର ବା ତାଙ୍କର କ'ଣ ସେମିତି ପରିଚିତି ରହିଥିଲା?
ଦେଖନ୍ତୁ, ଏଇ ଯୋଉ ନକ୍ସଲ ମାନେ ଥିଲେ, ସେମାନେ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର ବୋଲି ଜଣାପଡୁଛି। ଯେହେତୁ ବଲାଙ୍ଗୀର ପୋଲିସର ମାଓ ବିରୋଧୀ ଅପରେସନ ଚାଲିଥିଲା ଗତ କିଛି ମାସ ହେଲା, ଖପ୍ରାଖୋଲ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଦେଶ ରହିଛି, ସେଠାରୁ ନକ୍ସଲ ମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଗତ 2 ଦିନ ତଳେ ବଲାଙ୍ଗୀର ପୋଲିସକୁ ଖବର ହେଇଥିଲା, ଜଙ୍ଗଲ ଭିତରେ ଗୋଟେ ନକ୍ସଲ କ୍ୟାମ୍ପ ଚାଲିଛି।
ସେ ନକ୍ସଲ କ୍ୟାମ୍ପର ଇନପୁଟ୍ସ ପାଇଥିଲା ବଲାଙ୍ଗୀର ପୁଲିସ ଏବଂ ତାପରେ ଏ ଆକ୍ରମଣ, ଇଏ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଦୀପକ ପୁରୋହିତ ଥିଲେ, ବଲାଙ୍ଗୀର ରିପୋର୍ଟର।